ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଘର ପଛପଟୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ସେତୁ ନିର୍ମାଣ ପାଇଁ ସଂଗଠିତ ହେଲା ସାମ୍ବାଦିକ ସମ୍ମିଳନୀ। କିଡନୀ ରୋଗରେ ଆକ୍ରାନ୍ତ ମୀନାକ୍ଷୀଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ପରିବାରର ଆକୁଳ ନିବେଦନ। ଅନୁଷ୍ଠିତ ହେଲା ସପ୍ତମ କଣ୍ଟାମାଳ ଲୋକ ମହୋତ୍ସବ। ବାଟଗ୍ରାମ ପୋଲ ଉପରେ ସିରିଜ ଦୁର୍ଘଟଣା, 9 ଜଣଙ୍କ ଅବସ୍ଥା ଗୁରୁତର। ଟ୍ରାକ୍ଟର ଚପାରେ ଚାଲିଗଲା ନାବାଳକଙ୍କ ଜୀବନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଘର ପଛପଟୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ଏହା ଏବେ ମଧ୍ୟ ସନ୍ଦେହଜନକ। ବସ୍ତା ଥାନା ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗାଁରେ ଅଭାବନୀୟ ଘଟଣା। ଘରର ବାଡ଼ିପଟରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତକ ହେଲେ ଗାଁର ନରହରି ନାୟକଙ୍କ ପତ୍ନୀ ମଞ୍ଜୁଲତା। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ମୃତ ମଞ୍ଜୁଲତାଙ୍କ ବୟସ ପାଖାପାଖି 25 ବର୍ଷ ହେବ। ତାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ପଛପଟେ ମଞ୍ଜୁଲତା ପୋଡ଼ି ହେବା ଘଟଣା ନାନା ପ୍ରଶ୍ନ ଛିଡ଼ା କରୁଛି। ଯଦି ମଞ୍ଜୁଲତା ଆତ୍ମହତ୍ୟା କରିଛନ୍ତି, ନିଆଁ ଲାଗିବା ପରେ ନିଶ୍ଚିତ ଚିତ୍କାର କରିଥିବେ। ତେବେ ତାଙ୍କ ଚିତ୍କାର ପରିବାର କି ଗ୍ରାମବାସୀ ଶୁଣିପାରିଲେନି କେମିତି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
କ'ଣ ପାଇଁ ତମର କଣ ଝଗଡ଼ା ହେଇଥିଲା?
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୁବରଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଚତୁର୍ଥ ସେତୁ ନିର୍ମାଣ ହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି। ଭଞ୍ଜ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ପୁରୁଣା ଜାତୀୟ ରାଜପଥରୁ ଜଳେଶ୍ୱର ଜାତୀୟ ରାଜପଥଠାରୁ ଡିପି ପ୍ରାଇମେରୀ ସ୍କୁଲ ଛକ ମଧ୍ୟରେ ଗୁବରଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ବ୍ରିଜ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିଠାରୁ ଜଳେଶ୍ୱର ବ୍ଲକ ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ମଧ୍ୟରେ ଗମନାଗମନ ସୁବିଧା ସହିତ ଉଭୟ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ।
ଗୋବରଘାଟା ଠାରୁ ଡିପିପୁର ପର୍ଯ୍ୟନ୍ତ ଯେଉଁ ପୋଲ ନିର୍ମାଣ ହେବାକୁ ଯାଉଛି, ଏ ପୋଲ ନିର୍ମାଣ ହେଲା ପରେ ଲକ୍ଷାଧିକ ଲୋକ ଏଥିରେ ଉପକୃତ ହେବେ ଏବଂ ଏ ପୋଲ ଦ୍ୱାରା ଗୋଟିଏ ଆମକୁ ସୁଫଳ ମିଳିବ, ସେଟା ହେଉଛି ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ, ତା ସହିତ ଗମନାଗମନର ବିକାଶ ଘଟିବ, ଲୋକଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ ଏବଂ ବିଶେଷ କରି ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକ ସବୁ ରହିଛନ୍ତି, ସେମାନେ ମଧ୍ୟ ଏ ପୋଲକୁ ବ୍ୟବହାର କରି ତାଙ୍କ ଅଞ୍ଚଳକୁ ଯାଇପାରିବେ। ପଡ଼ୋଶୀ ଯେଉଁ ଜିଲ୍ଲା ରହିଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଯେଉଁ ରାସଗୋବିନ୍ଦପୁର ଅଞ୍ଚଳ ଅଛି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଆଉ ବିଶେଷ ଏ ପୋଲର ବିଶେଷତ୍ୱ ହେଉଛି ଇଏ ହାଇ ଲେଭେଲ୍ ବ୍ରିଜ୍। ତେଣୁ ୟା ଦ୍ୱାରା ସି ରୁଟ୍ଟା ମଧ୍ୟ ଫିଟୁଛି। ଆପଣ ଯେଉଁ ୱାଟର ୱେଜ୍ ଯେଉଁ ରହିଛି, ୱାଟର ୱେଜ୍ ମଧ୍ୟ ଫିଟିବ, କାରଣ ମାତ୍ର ଗୋଟିଏ ପିଲର ରହିବ। ତେଣୁ ଅଲମୋଷ୍ଟ ୟାକୁ ଆପଣ ପିଲରଲେସ୍ ବ୍ରିଜ୍ କହିପାରିବେ। ତେଣୁ ଆସନ୍ତାକାଲି ନହେଲେ ମଧ୍ୟ ଏହା ପରେ ଆପଣ ଦେଖିବେ ଯେ ନଦୀ ପଥଟି ଫିଟିବ ଏ ପୋଲ ନିର୍ମାଣ ହେବା ଦ୍ୱାରା।
ମୁଖ୍ୟମନ୍ତ୍ରୀ ଏହି ହାଇ ଲେଭେଲ ବ୍ରିଜ ନିର୍ମାଣ ପାଇଁ 101 କୋଟି 66 ଲକ୍ଷ ଟଙ୍କା ଅନୁମୋଦନ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 36 ମାସ ମଧ୍ୟରେ ଏହା ସମାପ୍ତ ହେବ। ଐତିହାସିକ ରାଇବଣିଆ ଦୁର୍ଗର ବିକାଶ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବିଜେଡି ନେତା ଦିଲ୍ଲୀପ ସାମଲ, ଆନନ୍ଦ କର ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ସୁବର୍ଣ୍ଣରେଖାର ଚତୁର୍ଥ ପୋଲ ପାଇଁ କ୍ୟାବିନେଟ ମଞ୍ଜୁରୀ ଦେଇଛି ଅର୍ଥ, ତାଙ୍କ ପ୍ରତି ଜଳେଶ୍ୱରବାସୀଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ, ମନ୍ତ୍ରୀ, ତାଙ୍କ ପ୍ରଚେଷ୍ଟା ଏବଂ ଆମର ନେତୃତ୍ୱ ଇନ୍ଦ୍ର ଜେନାଙ୍କର, ଯେଉଁ ରାଜନୈତିକ ଆମର ସଭାପତି, ଇଏ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏ ପ୍ରକାର ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ୟାର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 150 କୋଟି।
କିନ୍ତୁ ସିଭିଲ କେବଳ ୱାର୍କ ସାଇଡ଼୍ରେ ଅଛି 102 1 କୋଟି 66 ଲକ୍ଷ ଟଙ୍କା। ଆଉ ରେଷ୍ଟ ଟଙ୍କା GST, maintenance, land acquisition ଏସବୁ ପାର୍ଟ ଅଛି। ଅନ୍ତତଃ ଡେଫିନେଟଲି ଲକ୍ଷାଧିକ ଲୋକ ହେବେ, କାହିଁ ଏଣ୍ଟାୟାର ରାଇବଣିଆ ଆପଣଙ୍କର ହେବ, ସେପଟେ ୱେଷ୍ଟବେଙ୍ଗଲକୁ ଟଚ୍ କରିବ, ଏପଟେ ମଧ୍ୟ ରହିବ। ତ ଇଏ ଲକ୍ଷାଧିକ ଲୋକଙ୍କୁ ଇଏ ଏଥିରେ ଉପକୃତ ହେବେ ଏବଂ ବାଣିଜ୍ୟ, ପର୍ଯ୍ୟଟନ ଏ ସବୁ ଦିଗକୁ ଇଏ ସହାୟକ ହେବ।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଗୁନିଆ ବ୍ଲକ ବୋତଳେମା ପଞ୍ଚାୟତ ଅନ୍ତର୍ଗତ ଅଠାରଙ୍ଗ ଗ୍ରାମର ନବକିଶୋର ସେଠୀଙ୍କ ପତ୍ନୀ ମୀନାକ୍ଷୀ ସେଠୀ 4 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଯୋଗୁଁ ପରିବାର ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ଏପଟେ ଆର୍ଥିକ ଅନାଟନ ଏବଂ ଅନ୍ୟପଟେ ପତ୍ନୀଙ୍କର ଏପରି ଦୁଃସାଧ୍ୟ ରୋଗ ନେଇ ଘରେ ଚୁଲି ଜଳୁନାହିଁ। ବେସାହାରା ହୋଇ ନବ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ନିଜର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଭୁବନେଶ୍ୱରରେ ଥିବା ବହୁ ବଡ଼ ବଡ଼ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଏବେ ଆସି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ସପ୍ତାହକୁ 3000 ଟଙ୍କାରେ କେୟାର ହସ୍ପିଟାଲରେ ଥରେ ଡାୟାଲିସିସ୍ ଚାଲିଛି। ଅଠାରଙ୍ଗ ଗ୍ରାମର ନବକିଶୋର ସେଠୀ ଜଣେ ଦିନମଜୁରିଆ ହୋଇଥିବା ବେଳେ ଗତ 10 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏବେ ତୃତୀୟ ଶ୍ରେଣୀରେ ପଢୁଥିବା ଗୋଟିଏ 8 ବର୍ଷର ଶିଶୁପୁତ୍ର ଅଛି। ମାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ଯୋଗୁଁ ସେ ଏବେ ଉଠି ବସି ପାରୁନାହାନ୍ତି। ଫଳରେ ପୁଅ ସ୍କୁଲ ଯାଇ ପାରୁନଥିବା ବେଳେ ପରିବାରରେ ଦିନେ ଖାଇଲେ ଦିନେ ଉପାସରେ ରହୁଛନ୍ତି। ମୂଲ ଲାଗି ଆଣୁଥିବା ରୋଜଗାରରେ ପରିବାର ଚଳୁଥିବା ବେଳେ ଏବେ ନବଙ୍କ ପକ୍ଷରେ ସବୁଦିନ ମୂଲ ଲାଗିବା ସମ୍ଭବ ହେଉନାହିଁ। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ବେଳେ ମୀନାକ୍ଷୀଙ୍କ ଔଷଧ କିଣିବା ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। ମୀନାକ୍ଷୀଙ୍କ ଦେହ ଖରାପ ହେବା ପରେ ସେ ଗତବର୍ଷ ନଭେମ୍ବରରେ ମେଡିକାଲ ଯାଇ ପରୀକ୍ଷା କରିଥିଲେ। ପରୀକ୍ଷା କରିବା ପରେ ଡାକ୍ତର ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବାର କହିଥିଲେ। ପରେ ଡିସେମ୍ବରରେ ଅନ୍ୟ କିଡନୀଟି ମଧ୍ୟ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଥିଲା। ଏବେ ଏହି ପରିବାର ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କେଜି ଲେଖାଏଁ ଚାଉଳ ହିଁ କେବଳ ସାହା ଭରସା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୀଡ଼ିତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପରିବାର ତଥା ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଏତଦ୍ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ ନମ୍ବର 8342961668ରେ ଯୋଗାଯୋଗ କରିବା ସହିତ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଫୋନ୍ପେ ନମ୍ବର 8249211492, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବୁତଳମା ଶାଖାରେ ଥିବା ମୀନାକ୍ଷୀଙ୍କ ଆକାଉଣ୍ଟ ନମ୍ବର 002334006006341, ନଚେତ୍ ଛଣଗିରି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ଆକାଉଣ୍ଟ ନମ୍ବର 32804783977ରେ ସହାୟତା ରାଶି ପ୍ରଦାନ କରିପାରିବେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଲୋକକଳା ମଣ୍ଡପଠାରେ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ କଣ୍ଟାମାଳ ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମନୋଜ ମହାନ୍ତି, ଶମ୍ଭୁ ପ୍ରସାଦ ସାହୁ, ସଂଗ୍ରାମ କେଶରୀ ଦେହୁରୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବ୍ୟଙ୍ଗ କବି ଗିରୀଶ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଜ୍ଞା ପରିମିତା ପାଢ଼ୀ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥି କଳାକାର ଭାବେ ଓଡ଼ିଆ ଫିଲ୍ମ ଜଗତର କଳାକାର ଏଲିନା ସାମନ୍ତରାୟ ଯୋଗ ଦେଇଥିଲେ। ପରେ ପରେ ରେୟାର ସେଣ୍ଟରର ଦିବ୍ୟାଙ୍ଗ ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ବୌଦ୍ଧର ମା ଭୈରବୀ କଳା ପରିଷଦ, ସୁନ୍ଦରଗଡ଼ ଦିବ୍ୟଜ୍ୟୋତି ସଂସ୍କୃତି ଆଦିବାସୀ ନୃତ୍ୟ ଦଳ, ଉକିଆ କଳା ପରିଷଦ କଲରାକୋଠା, କୁଡ଼ି ବାହାଲିର ଡାନ୍ସ ଗ୍ରୁପ ଦ୍ୱାରା ସମ୍ବଲପୁର ନୃତ୍ୟ ପରିବେଷଣ କରାଯାଇଥିଲା।
ଚେହେରା ନିରାଲି ଲାଗି ଚୁଲବୁଲି, ହଲେ ହଲେ ମୁଇଁ ତାର ଦିୱାନା ହେଲି।
छनके पायल खनके चूड़ी, हाय तोर नाथी मन जाई उड़ी।
ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି ତାର ମତେ ହେତାସି। ଇ ଦିଲ ଚାହେସି ତାର ଗାନେ ଘର ବନାମି।
परदेसिया राजा हो बढ़े बेईमानी, तोर सपने आसी कर खेले लुक लुकानी।
ବୌଦ୍ଧ ଜିଲ୍ଲାର ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରାଙ୍ଗ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ବାଲେଶ୍ୱର ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ପ୍ରସିଦ୍ଧ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଡିଆରଡିଓ ଚାନ୍ଦିପୁର ସହ ନିର୍ଦ୍ଦେଶକ ନୀଳାନ୍ଦ୍ରି ରାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ ମଞ୍ଚ ଆହ୍ୱାନ, ଶିକ୍ଷା ବିଭାଗର ପ୍ରାଧ୍ୟାପକ ସଚିନ୍ଦ୍ରନାଥ ଦତ୍ତ ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଅଧ୍ୟାପକ ବିକାଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପ୍ରାଧ୍ୟାପିକା ଶାନ୍ତିଲତା ଗିରି, ଅଧ୍ୟାପକ ସତ୍ୟନାରାୟଣ ସାହୁ, କାମିନୀକାନ୍ତ ମହାନ୍ତି, ଗଣେଶ ଚନ୍ଦ୍ର ସି, ସନ୍ତୋଷ କୁମାର ସାହୁ, ରଶ୍ମିତା ପାଢ଼ୀ, ପାର୍ବତୀ ମୁର୍ମୁ, ଶୁଭସ୍ମିତା ନନ୍ଦ, ବେଣୁଧର ନାୟକ, ସୁଦର୍ଶନ ରଣା, ଦୁର୍ଗାଶଙ୍କର ନାୟକ, ଶାନ୍ତିରଞ୍ଜନ ପ୍ରଧାନ, ମେଘମାଳା ପଢ଼ିଆରୀ, ରଣଜିତ ସାହୁ, ସୃଷ୍ଟିଧର ଦାସ, ରାଜେନ୍ଦ୍ର ପ୍ରଧାନ, ପ୍ରିୟରଞ୍ଜନ ପ୍ରଧାନ, ବିଶ୍ୱନାଥ ସାମଲ, ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଟଗ୍ରାମ ପୁଲ ଉପରେ ସିରିଜ ଦୁର୍ଘଟଣା, 9 ଜଣଙ୍କ ଅବସ୍ଥା ଗୁରୁତର। କାର୍, ଟେମ୍ପୋ, ମୋଟରସାଇକେଲ ସିରିଜ ଦୁର୍ଘଟଣା, 9 ଗୁରୁତର। ଗୁରୁତର ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଥିରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାର୍ରେ 3 ଜଣ ଏବଂ ଟେମ୍ପୋରେ 4 ଜଣଙ୍କ ସହ ମୋଟରସାଇକେଲରେ 2 ଜଣ ଥିବାର ଜଣାପଡ଼ିଛି। ପଛକୁ ପଛ ପିଟି ହୋଇ ଏଭଳି ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କ ଘର ଦେହୁର୍ଦା ଓ ଭୋଗରାଇ ଅଞ୍ଚଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କମର୍ଦା ପୁଲିସ ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡାଙ୍କ ସହ ପୁଲିସ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରି ଗାଡ଼ିଗୁଡ଼ିକୁ ଥାନାକୁ ଆଣିବା ସହ ସମସ୍ତ ଆହତମାନଙ୍କୁ ଡାକ୍ତରଖାନା ପଠାଇବାରେ ସୁବନ୍ଦୋବସ୍ତ କରାଇଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶେଖରସାର ପୁର ପଞ୍ଚାୟତରେ ଥିବା ବେଆଇନ ଇଟାଭାଟିରେ ଟ୍ରାକ୍ଟର ଚାପି ନାବାଳକ ମୃତ। ସୂଚନା ଅନୁସାରେ ଆଜି ଅପରାହ୍ନ 1 ଘଟିକା ସମୟରେ ଗୀତା ଇଟାଭାଟି ବିହାର ଅଞ୍ଚଳର ଦାଦନ ଶ୍ରମିକ ଦିନ ମଜୁରୀ ଭାବରେ କାମ କରୁଥିଲେ। ମୃତ ନାବାଳକର ମା କାମ କରୁଥିବା ବେଳେ ଏକ ଟ୍ରାକ୍ଟର ଇଟା ନେବା ପାଇଁ ଭାଟିକୁ ଆସିଥିଲା। କିଛି ସମୟ ପରେ ଦେଖିବା ବେଳକୁ ଟ୍ରାକ୍ଟରର ଆଗ ଚକରେ ଚାପି ହୋଇ ନାବାଳକର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା। ଜଳେଶ୍ୱର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
हमर लइका खियैली, भात खा के गइलक यहाँ पड़ीवा में ट्रैक्टर रहे।
कहाँ पड़ीवा?
ई पड़ीवा में यहाँ ई ट्रैक्टर धान के गइलक ई।
पड़िया में? फिर क्या हुआ?
धान के बैठा के भागलन सन।
कौन भागलन?
हाँ, ड्राइवर। हमर लइका के नहीं कोई ले गइलन हो दादा, हमर लइका छचन के।
आप कहाँ का रहने वाले हो? घर कहाँ पे है? घर कहाँ है?
गढ़वा।
हैं?
गढ़वा।
गढ़वा।
बिहार का, बिहार। अयो दादा।
बिहार का? बिहार का कौन? कितना वर्ष, कितना साल का लड़का है? गढ़वा।
8-9 साल हो गइल।
9 साल हो गए।
ପୂର୍ବରୁ ଜିଲ୍ଲାପାଳ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ସାର୍ ଗଢ଼ି ଉଠୁଛି ବାରମ୍ବାର, ଏହା ଉପରେ ସାର୍ ଦାବି ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ।
ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନାହିଁ ସେଟା ଆମର। ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର, ସରି, ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି।
ଏହି ଘଟଣା ଉପରେ ଓ ଟ୍ରାକ୍ଟର ମାଲିକ ଉପରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରଦ୍ୱାର ତେରପିଣ୍ଡା ହେଉଛନ୍ତି ବାପା ଓ ପୁଅ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗା ପଞ୍ଚାୟତର ଗୋରଡ଼ାମୁଣ୍ଡା ଗ୍ରାମର ସୁମନ୍ତ ପ୍ରଧାନ ଦୀର୍ଘ 2.5 ବର୍ଷ ହେବ ଗୋଡ଼ରେ କ୍ୟାନ୍ସର ହେବାରୁ କିଛି କରିପାରୁନାହାନ୍ତି। କିଛି ଦିନ ତଳେ ମା ମଧ୍ୟ ଟିଭି ରୋଗରେ ପୀଡ଼ିତ ହୋଇ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ଆମେ ବାପା ପୁଅ ଦୁହେଁ ବହୁତ ଦୁଃଖରେ ଅଛୁ। ମୋ ପାଇଁ ମୋ ବାପା ଯାହା ରଖିଥିଲେ, ଜମିବାଡ଼ିଠୁ ଆରମ୍ଭ କରି ଘରେ ଯାହା ଥିଲା, ଏମିତିକି ରାସନ କାର୍ଡ ମଧ୍ୟ ବନ୍ଧା କରିଦେଇଛନ୍ତି। ଘର ବୁଲି ଝାଟିମାଟି ପାଲ ଖଣ୍ଡେ ପକେଇ ପାରୁନୁ ଦୀର୍ଘ 2.5 ବର୍ଷ ହେବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଏବଂ ଢେଙ୍କାନାଳ ସୌଭାଗ୍ୟ ହସ୍ପିଟାଲ ଯାଇଥିଲି, କିନ୍ତୁ ଟଙ୍କା ଅଭାବରୁ ସେମାନେ ଚିକିତ୍ସା କଲେ ନାହିଁ। ଚିକିତ୍ସା ପାଇଁ ମୋତେ ସାହାଯ୍ୟ କରନ୍ତୁ।
ଆଜିକି 2.5 ବର୍ଷ ହେଇଗଲା ମୋର ଏ ଗୋଡ଼ଟା ଖରାପ ହୋଇଅଛି। ଏମ୍ସ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ହେଉନି, ଶିର ଗୁଡ଼ାକ ଶୁଖି ଯାଉଛି, ତେଣୁକରି ତୋର ଗୋଡ଼ ଯେଉଁ ଖଣ୍ଡିଆ ହେଇଛି ସେସବୁ ଭଲ ହେଇପାରୁନି। ତେଣୁକରି ସେମାନେ ମୋତେ ଟେଷ୍ଟ କରିବା ପାଇଁ ଡେଟ୍ ଦେଲେ। ନଭେମ୍ବର 25 ତାରିଖରେ ମୋର ଡେଟ୍ ଥିଲା, କିନ୍ତୁ ପଇସା ଅଭାବ ହେତୁ ମୋ ଡେଟ୍ ତାରିଖରେ ଯାଇକି ଟେଷ୍ଟ କରିପାରିଲିନି। ତାପରେ ଆସିକି ଢେଙ୍କାନାଳ ହସ୍ପିଟାଲକୁ ଗଲି। ସୌଭାଗ୍ୟ ହସ୍ପିଟାଲରେ ଯାଇ ଯେତେବେଳେ ଆଡ଼ମିସନ୍ ହେଲି, ସେଠି ମୋର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ 41,000 ଟଙ୍କା ସରିଲା ସତ, କିନ୍ତୁ ଭଲ ହୋଇପାଇଲିନି। ଏମିତିକି ଆମ ଘରର କାର୍ଡ଼ ମଧ୍ୟ, ଖାଇବା କାର୍ଡ଼, ଚାଉଳ କାର୍ଡ଼ ବନ୍ଧା ପଡ଼ିଯାଇଛି। ଏମିତିକି ଆମେ ଲାଇନ୍ ବିଲ୍ ଦେଇପାରୁନାହିଁ ବୋଲି ଆମର ଲାଇନ୍ କରେଣ୍ଟ ମଧ୍ୟ କାଟି ଦିଆଯାଇଛି। କେମିତି ଚଳିବୁ? ଖାଇବା ପାଇଁ ଆମେ ବାପ ପୁଅ ଦୁଇଟା ବହୁତ ଅସୁବିଧା ହୋଇକି ଚଳିକି ରହୁଛୁ। ଏମିତିକି ବହୁତ ହସ୍ପିଟାଲ ଭାବିଲି ଆମ୍ବୁଲାନ୍ସରେ ପଳେଇବି ବୁଲା ପର୍ଯ୍ୟନ୍ତ ବୋଲି ଚେଷ୍ଟା କଲି। ବହୁତ ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ନେଇକି ପହଞ୍ଚେଇଲା, ବହୁତ ଡକ୍ଟର ମୋତେ ବହୁତ ଗାଳି କଲେ। ସେ କହିଲେ, ତୁ କ'ଣ ସିରିୟସ୍ ପେସେଣ୍ଟ ଯେ ଆମ୍ବୁଲାନ୍ସରେ ଆସିଛୁ? ସେ ମୋତେ ମୋର ଗୋଡ଼ ଦେଖିଲେନି ଠିକ୍ସେ କି ମୋ ରିପୋର୍ଟ ଠିକ୍ସେ ଦେଖିଲେନି, ମେଡ଼ିସିନ ଲେଖିଦେଲେ। ଟିକେ ଖଣ୍ଡିଆ ହେଇଛି ବୋଲି ପଳେଇ ଆସିଛି ବୋଲି ମେଡ଼ିସିନ ଲେଖିଦେଲେ। ସେ ମେଡ଼ିସିନ ଆଣିକି ଖାଇଲି, ତଥାପି ମୁଁ ଭଲ ହେଇପାରିଲିନି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତେଣୁକରି ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଯାଇପାରିବି ଆଉ ଭଲ ହେଇପାରିବି ବୋଲି ଆଶା କରୁଛି।
ହେ ନବୀନ ବାବୁ, ଆପଣ ଦୁଃଖୀଙ୍କ ଦୁଃଖ ଦେଖିପାରୁନାହାନ୍ତି? ଏବେ ମୋ ଦୁଃଖ ଥରେ ବୁଝ ସାର୍। ଖାଇବାକୁ ନାହିଁ ବୋଲି ସାଇ ପଡ଼ିଶା ଯାହା ଦେଲେ ଆମେ ବାପା ପୁଅ ଖାଇ ବଞ୍ଚିଛୁ। ଆମର ଏତିକି ଗୁହାରି, ଆମ କଥା ଥରେ ବୁଝନ୍ତୁ ସରକାର। ନବୀନ ବାବୁ କାଳେ ଗରିବଙ୍କ ବନ୍ଧୁ, ତେଣୁ ଆମକୁ ସରକାର ହାତ ବଢ଼ାନ୍ତୁ ବୋଲି କାକୁତି ମିନତି ହେଉଛନ୍ତି ବାପା ପୁଅ।
ମୋ ପୁଅଟି ଆଜ୍ଞା ବହୁତ ଦୁଃଖରେ ଦୁଃଖିନୀ ହୋଇ ପଡ଼ିଛି। ବହୁତ ଜମିବାଡ଼ି ଯାହା ଥିଲା ଟିକେ ରନ୍ତେ ଆଜ୍ଞା ବିକି ଭାଞ୍ଜି କରି ଆଜ୍ଞା ବିଲକୁଲ ଭଲ ହୋଇପାରୁନାହିଁ। ଢେଙ୍କାନାଳ ମେଡ଼ିକାଲକୁ ନେଲି, ତାପରେ ବହୁତ ଇଆଡ଼େ MS ମେଡ଼ିକାଲରେ ଚେଷ୍ଟ କରେଇଲୁ ଆଜ୍ଞା, ଚେଷ୍ଟ ହୋଇପାରିଲା ନାହିଁ। ତାପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଆମ ପାଖରେ ପଇସା ନାହିଁ, ଘରକୁ ଜାଗା ଉପରକୁ ପହଞ୍ଚି ପାରିଲୁ ନାହିଁ। ଆଉ ମୋ ସ୍ତ୍ରୀ କି ଆଜ୍ଞା 5 ବର୍ଷ କାଳ ହୋଇଗଲା, ସେ ବି କ୍ୟାନ୍ସର ରୋଗରେ ମରି ସିନା ଗଲା, ଆଉ ଭଲ ହୋଇପାରିଲା ନାହିଁ ପଇସା ପତ୍ର ଅଭାବରୁ। ବହୁତ ଦୁଃଖରେ ଆଜ୍ଞା ଆମେ ବାପଟି ପୁଅଟି ବଞ୍ଚିଛୁ। ଘର ଦ୍ୱାର ବି ଆଜ୍ଞା ସବୁ ମାଡ଼ି ବସିକରି ଗାଈ ଗୁହାଳରେ ଶୋଇଲା ଭଳିଆ ଆଜ୍ଞା ଆମେ ବାପଟି ପୁଅଟି ଶୋଇଛୁ। ଖାଇବାକୁ ମୁଠେ ପାଉନାହିଁ ଆଜ୍ଞା, ବହୁତ ପରିସ୍ଥିତି ଅଭାବ ଆମର। ପୁଅଟି ମୋର କେମିତି ଭଲ ହେବ, ଆପଣମାନେ ଦୟା କଲେ ନିଶ୍ଚିତ ପୁଅଟି ମୋର ଭଲ ହେବ ବୋଲି ଆଜ୍ଞା ଆପଣଙ୍କୁ ଜଣାଇବା କାରଣ ମୋର ଏତିକି।
ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏହି ସୁମନ୍ତ ପ୍ରଧାନଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ଗୋଡ଼ ଭଲ ହୋଇପାରିବ ଏବଂ ଚାଲିପାରିବ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ସାହାଯ୍ୟ କରିପାରିବେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।